ମହାସତୀ ସାବିତ୍ରୀ। ତ ସାବିତ୍ରୀଙ୍କର ନାମ ପୂର୍ବରୁ ମହାସତୀ ଏହି ବିଶେଷଣଟି ଲାଗିବାର ଏକାନ୍ତ ଯଥାର୍ଥତା ରହିଛି। କାରଣ ପୁରାଣ ପୃଷ୍ଠା ଉପରେ ବିହଙ୍ଗମୀ ଦୃଷ୍ଟି ସଞ୍ଚାର କଲେ ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ମନ୍ଦୋଦରୀ ଏବଂ ତାରା ଏ ପାଞ୍ଚ ଜଣ ପାଞ୍ଚ ସତୀ, ପାଞ୍ଚ କନ୍ୟା, ଏ ପାଞ୍ଚ ସତୀ ରୂପେ ପରିଚିତା। କିନ୍ତୁ ସାବିତ୍ରୀ ହେଉଛନ୍ତି ମହାସତୀ। କାରଣ ଯିଏକି ନିଜର ବୁଦ୍ଧି, ପ୍ରଜ୍ଞା ତଥା ଧୀ ଶକ୍ତି ବଳରେ ସ୍ୱୟଂ ଯମରାଜଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ଯେତେବେଳେ ଯମରାଜ ଯାଚିଛନ୍ତି ବର, ତିନୋଟି ବର ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ, ସତ୍ୟବାନଙ୍କ ବ୍ୟତୀତ ତୁମେ ଆଉ ଯାହା ମାଗିପାର। ଯାହାଫଳରେ କି ସାବିତ୍ରୀ କେତେ ବିଚକ୍ଷଣା ବୁଦ୍ଧି ସମ୍ପନ୍ନା, ପ୍ରଥମ ବରରେ ମାଗିଛନ୍ତି ନିଜ ଶ୍ୱଶୁରଙ୍କର ଚକ୍ଷୁକୁ, ସେ ଚକ୍ଷୁ ପ୍ରାପ୍ତ ହୁଅନ୍ତୁ, ଅନ୍ଧ ଶ୍ୱଶୁର କିଭଳି ଚକ୍ଷୁ ପ୍ରାପ୍ତ ହେବେ ତାହା ବର ହିସାବରେ ମାଗିଛନ୍ତି ଏବଂ ଶ୍ୱଶୁରଙ୍କର ହରେଇଥିବା ହୃତ ରାଜ୍ୟର ପ୍ରାପ୍ତି ନିମନ୍ତେ ମଧ୍ୟ ବର ମାଗିଛନ୍ତି। ଦ୍ୱିତୀୟ ବରରେ ନିଜ ପିତାଙ୍କର ପୁତ୍ର ସନ୍ତାନଟିଏ ମାଗିଛନ୍ତି, କାମନା କରିଛନ୍ତି ଯମରାଜଙ୍କୁ ଏବଂ ତୃତୀୟ ବରରେ ନିଜେ ଶତପୁତ୍ରର ଜନନୀ ହେବାର କାମନା କରିଛନ୍ତି। ଯମରାଜ ତଥାସ୍ତୁ କରିଛନ୍ତି ଏବଂ ସାବିତ୍ରୀଙ୍କର ସେଇ ପ୍ରଶ୍ନ, କୁହ କିଭଳି ଭାବରେ ବିନା ପତିରେ ମୁଁ ଶତପୁତ୍ରର ଜନନୀ ହୋଇପାରିବି? ସେଇଠି ହାର ମାନିଛନ୍ତି ସ୍ୱୟଂ ଜନ୍ତୁରାଣ। ବଦଳି ଯାଇଛି ସମାନଙ୍କର ସମ୍ବିଧାନ ଏବଂ ସାବିତ୍ରୀଙ୍କୁ ଯାଚି ଦେଇଛନ୍ତି ସେଇ ସତ୍ୟବାନକୁ, ନିଅ ତୁମର ପତିଙ୍କୁ ସ୍ୱଦେହରେ ନେଇଯାଅ ଏବଂ ତୁମେ ହେଉଛ ମହାସତୀ। ଯୁଗେ ଯୁଗେ ସାବିତ୍ରୀ ମହାସତୀ ରୂପେ ପରିଚିତା। ସେଇ ମହାସତୀଙ୍କର ପୂଜା ଉପଚାର ହେଉଛି ଏବଂ ସେଇ ମହାସତୀଙ୍କୁ ଅର୍ଚ୍ଚନା କରି ସମସ୍ତେ ନିଜର ସତୀତ୍ୱର ପରାକାଷ୍ଠାକୁ ଉଜ୍ଜୀବିତ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ମା ସାବିତ୍ରୀ।